ଓଡ଼ିଶାର ଲୋକକଳା, ଲୋକନୃତ୍ୟ ଓ ଲୋକସଙ୍ଗୀତର ପୁନରୁଦ୍ଧାର, ସଂରକ୍ଷଣ, ପ୍ରଚାର ପ୍ରସାର ଏବଂ କଳାକାରମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ୍ 14 ତାରିଖକୁ ଲୋକକଳା ଦିବସ ଭାବେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ଚଳିତ ବର୍ଷ ଏହାକୁ ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ, ନଗରସ୍ତରୀୟ ଓ ରାଜ୍ୟସ୍ତରୀୟ ପାଳନ କରାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ବ୍ଲକସ୍ତରୀୟ ଲୋକକଳା ଦିବସ 2023 ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କାଶୀପୁର ସ୍ଥିତ ବୁଢ଼ାରାଜା ମନ୍ଦିରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ସାମ୍ପ୍ରତିକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସଂକୀର୍ତ୍ତନ ମଣ୍ଡଳୀ, ପାରମ୍ପରିକ ଲୋକନୃତ୍ୟ କଳାକାର, ବୁଦ୍ଧିଜୀବୀ, ପ୍ରଶାସନ ଅଧିକାରୀ, ଲୋକପ୍ରତିନିଧି, ସ୍ଥାନୀୟ ଜନସାଧାରଣ ଓ କଳାପ୍ରେମୀ ଉପସ୍ଥିତ ରହିଥିଲେ। ଏହାପରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହଠାରେ ଏକ ସଭା ଆୟୋଜନ ହୋଇଥିଲା। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ କଣ୍ଟେଶ୍ୱର ମାଝୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମିନୀ କହଁର, ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ଉପସଭାପତି ସନ୍ତୋଷ କୁମାର ବଛା, ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି କୃଷ୍ଣଚନ୍ଦ୍ର ପୂଜାରୀ, ଉପାଧ୍ୟକ୍ଷ କୁନି କୁମାରୀ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ବିନୋଦ ନାୟକ, ଏମ୍ଆଇ ସତ୍ୟବ୍ରତ ଭୋଇ ମଞ୍ଚାସୀନ ଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରମାକାନ୍ତ କୁମୁରିକା, ପେସା କୋର୍ଡିନେଟର ନିତ୍ୟାନନ୍ଦ ନାୟକ ସଭା ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥିମାନେ ଲୋକକଳା ଦିବସ ଉପଲକ୍ଷେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହାପରେ କାର୍ଯ୍ୟାଳୟ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ କଳାକାରମାନେ ସଂକୀର୍ତ୍ତନ, ପାରମ୍ପରିକ ଲୋକନୃତ୍ୟ, ଲୋକନାଟ୍ୟ ପରିବେଷଣ କରିଥିଲେ। ସମସ୍ତ କଳାକାରକୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦେଖିବାକୁ ଅନେକ ଲୋକଙ୍କ ଭିଡ଼ ଜମିଥିଲା।
ମୁଁ ସନ୍ତୋଷ କୁମାର ବୋଛା, ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀ 2019 ମସିହାରେ ଜୁନ୍ 14 ତାରିଖକୁ ଲୋକକଳା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ବହୁତ ଜାଗାରେ, ବହୁତ ବ୍ଲକରେ ଏହି ଲୋକକଳା ଦିବସ ପାଳନ କରାଯାଉଛି। ସମୟର କିଛି ବିଡ଼ମ୍ବନା ପାଇଁ ଆମର ଅଲଗା ଦିନରେ ମଧ୍ୟ ପାଳନ କରାଯାଉଛି। ସେଥିପାଇଁ ମୁଁ ବ୍ଲକ ପ୍ରଶାସନ, ଜନପ୍ରତିନିଧି ଏବଂ ସମସ୍ତ କଳାକାର ତଥା ଗ୍ରାମର ବୁଦ୍ଧିଜୀବୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ କଳା ଓ ସଂସ୍କୃତି ସଂଘ ତରଫରୁ କଳାକାରଙ୍କ ମାନଙ୍କ ପାଇଁ ସରକାର ଯେଉଁ ଯୋଜନା ଯାକ କରିଛନ୍ତି, କଳାକାର ଭତ୍ତାଠୁ ଆରମ୍ଭ କରି କଳାକାରମାନଙ୍କର କେମିତି ପ୍ରଚାର ପ୍ରସାର ହେବ, ସେମାନଙ୍କର ଯେମିତି ଆର୍ଥିକ ଅଭିବୃଦ୍ଧି ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ କଳାକାରଙ୍କୁ ମୁଁ ଅନୁରୋଧ କରିବି, ସେମାନେ କଳାକାର ସଂଘରେ ପଞ୍ଜୀକୃତ ହୁଅନ୍ତୁ ଆଉ ସରକାରଙ୍କର ଯେଉଁ ଲାଭ ରଖାଯାଇଛି କଳାକାରଙ୍କ ପାଇଁ, ତାର ଲାଭ ଉଠାନ୍ତୁ।
ଧନ୍ୟବାଦ।
ମୋ ନାଁ କଣ୍ଠ ମାଝୀ, କାଶୀପୁର ବ୍ଲକ ଚେୟାରମ୍ୟାନ୍। ଯେ ଆଜି ଆମ କାଶୀପୁର ବ୍ଲକରେ ଲୋକ କଳା ନୃତ୍ୟ ଯେଉଁଟା ହେଇଥିଲା, ସେ ବହୁତ ଭଲ, ମାନେ ଅଧିକ ମାତ୍ରାରେ ଲୋକ ଯୋଗ ଦେଇଛନ୍ତି। ତାଙ୍କର କଳାକୁ କେମିତି ଆଗକୁ ବିକଶିତ କରିବେ, ସେଥିପାଇଁ ଆମେ ବି ବହୁତ ଦୃଷ୍ଟି ଦେଉଛୁ। ଆଉ ନବୀନ ବାବୁ ଯେଉଁଟା ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁମାନଙ୍କର କଳା ଅଛି, ତାଙ୍କର କଳାକୁ କେମିତି ଆଗକୁ ଆଗକୁ ବଢ଼େଇବେ, ତାଙ୍କୁ ମାନ୍ୟତା ଦେବେ, ତାଙ୍କର ସୁବିଧା କେମିତି ପାଇପାରିବେ, ସେଥିପ୍ରତି ବହୁତ ଦୃଷ୍ଟି ଦେଇଛନ୍ତି। ଆଉ ସେ ବିଷୟ ନେଇକି ଆଜି ବହୁତ ଲୋକ ଯୋଗ ଦେଇଥିଲେ। ବହୁତ ମାତ୍ରାରେ ଖୁସି ଅଛନ୍ତି ସମସ୍ତେ। ସମସ୍ତେ ଉଦ୍ବୋଧନ ଦେଲେ, ଆମ ବ୍ଲକ ସଭାପତି ଉଦ୍ବୋଧନ ଦେଲେ, ଆମର ଏ ବିଡ଼ିଓ ଉଦ୍ବୋଧନ ଦେଲେ କି କେଉଁପରି ଭାବରେ ଆମେ ଆଗକୁ ବଢ଼ିବା କଳାକୁ ନେଇକରି, ସେଥିପ୍ରତି ସମସ୍ତେ ବୁଝେଇଛନ୍ତି ଆମ କଳାକାରମାନଙ୍କୁ ଆଗକୁ ବଢ଼ିବା ପାଇଁ, ଭଲରେ ବଢ଼ିବା, ରାସ୍ତା କେମିତି ଆମକୁ ଭଲ ରାସ୍ତା ପହଞ୍ଚିବା, କେଉଁ ରାସ୍ତା ଗଲେ ଭଲରେ ପହଞ୍ଚିବା, ସେଇଟା ନେଇକି ସମସ୍ତେ ଭଲ ଉଦ୍ବୋଧନ ଦେଇଛନ୍ତି।
ଆଜି ଆମ କାଶୀପୁର ବ୍ଲକରେ ଲୋକକଳା ଦିବସ ବହୁତ ଭଲ ଭାବରେ ପାଳନ କରାଯାଇଛି। ଆଉ କାଶୀପୁର ବ୍ଲକର ବହୁତ କଳାକାରମାନେ ମଧ୍ୟ ଯୋଗଦାନ କରିଥିଲେ। ଏଥିରେ ଆମର ଜିଲ୍ଲାର ପ୍ରେସିଡେଣ୍ଟ ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ କଳାକାରମାନଙ୍କର ସେମାନଙ୍କର କଳାର କେମିତି ପ୍ରଚାର ପ୍ରସାର ହେବ, ସେଥିପ୍ରତି ଧ୍ୟାନ ଦେଇଥିଲେ ଆଉ ସେମାନଙ୍କୁ ପ୍ରବେଶ ଦେଇଥିଲେ।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।